କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ସାଇଣ୍ଟିଫିକ୍ ଟିମର ତନାଘନା। ପରିବାର ସଦସ୍ୟଙ୍କୁ ଘନ ଘନ ଜେରା, ମୃତ ଛାତ୍ରୀଙ୍କ ଘରେ ଏସ୍ପିଙ୍କ ତଦନ୍ତ। ସେପଟେ ସାଙ୍ଘାତିକ ଅଭିଯୋଗ ଆଣିଲେ ଅଟକ ଯୁବକଙ୍କ ପରିବାର। ଛାତ୍ରୀଙ୍କ ମୃତ୍ୟୁ ପଛରେ ତାଙ୍କ ବାପାଙ୍କ ସମ୍ପୃକ୍ତି। ଗ୍ରାମବାସୀ ମଧ୍ୟ ବାପାଙ୍କ ଉପରକୁ ଉଠାଇଲେ ଅଙ୍ଗୁଳି। 2 ଦିନ ପରେ ମଧ୍ୟ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ରହସ୍ୟ ଉପରୁ ଉଠିନାହିଁ ପରଦା। ଆଜି ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି ପୋଲିସର ସାଇଣ୍ଟିଫିକ୍ ଟିମ୍। ଛାତ୍ରୀଙ୍କ ଘରେ ଯାଞ୍ଚ କରିଛନ୍ତି। ଏଥିସହିତ ମୃତ ଛାତ୍ରୀଙ୍କ ବାପା, ମା ଓ ଭାଇଙ୍କୁ ପଚରାଉଚରା କରିଛନ୍ତି। ବାପାଙ୍କ ବୟାନ ଆଧାରରେ କରାଯାଇଛି ଘଟଣାର ସିନ୍ ରିକ୍ରିଏସନ୍। କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଛାତ୍ରୀଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି। ସ୍ଥିତି ସମ୍ବେଦନଶୀଳ ଥିବାରୁ ଘର ଆଖପାଖରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏସ୍ପି କହିଛନ୍ତି, ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି।
କାମ ଅଛି ଆମର। ଏବେ ଆମର ମେନ୍ କାମ ଅଛି ଆମେ ଭଲସେ ତଦନ୍ତ କରିବା। ଏବେ जो हमारा पीएम जो डॉक्टर କରିଥିଲେ, हमारे जो एफएमटी डॉक्टर जो ଥିଲେ ଏସସିବି କଟକରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ସେ ଆସିକି କ୍ରାଇମ୍ ସିନ୍ ଯଦି ଦେଖିବେ ତ जो हमारे ସରକମଷ୍ଟାନ୍ସିଆଲ जो ସବୁ चीज़ें ଅଛି, जो ସବୁ ନୂଆ ନୂଆ ଥିଓରିଜ जो ଅଛି, ସେମାନେ ଆସିକି ଯଦି କ୍ରାଇମ୍ ସିନ୍ ପୁରା ଭଲ ଭାବରେ ଦେଖିବେ ତ हमारा और ବେଟର हमारा ଇନଭେଷ୍ଟିଗେସନରେ ରହିବ। ଏବେ ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଜାଣାଯିବ କ'ଣ ଆକ୍ଚୁଆଲି ତଥ୍ୟ ସତ୍ୟ କ'ଣ ଅଛି।
ରିପୋର୍ଟ ଅଛି, ତାପରେ ଇନକ୍ୱାରି ଅଛି, ତାପରେ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ରିପୋର୍ଟ ଅଛି, ତାପରେ କେମିକାଲ ଟେଷ୍ଟ ବି ଆମର ଯାଇଛି। ତେଣୁ ସବୁ କିଛିକୁ କରିକି ଆମକୁ କରୋବୋରେଟ୍ କଲେ ହିଁ ତାପରେ ନା ସ୍ପଟ୍ ଉପରେ ଏବେ କିଛି ପ୍ରାଇମେରୀଲି କିଛି କହିହେବନି।
ନାଇଁ, ସ୍ପଟ ସ୍ପଟ ଆପଣ ଯେଉଁ ଇନକ୍ୱାରି କରୁଥିବେ ଏ ସ୍ପଟ।
ଗୋଟେ ଇନଫ୍ଲାମେବଲ୍ ସବଷ୍ଟାନ୍ସ ଲାଗିଛି, ସେଇଟା ଏବେ କହିହେବନି ଯେ ସେଇଟା ପେଟ୍ରୋଲ କି ଡିଜେଲ କି କିରୋସିନ, କିଛି କହିହେବନି। ସେଇଟା ଟେଷ୍ଟ ପରେ ସେଇଟା ଜଣାପଡ଼ିବ।
ମୃତ ଛାତ୍ରୀଙ୍କ ପ୍ରେମିକ କୁହାଯାଉଥିବା ପ୍ରମୋଦ ବେହେରାଙ୍କୁ ହାଇଦ୍ରାବାଦରୁ ନେଇ ଓଡ଼ିଶା ଆସୁଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରମୋଦଙ୍କ ପରିବାର ଲୋକେ। ଭଉଣୀ କହିଛନ୍ତି, ଛାତ୍ରୀଙ୍କ ମୃତ୍ୟୁ ପଛରେ ଅଛି ତାଙ୍କରି ବାପାଙ୍କ ହାତ। 5 ବର୍ଷ ହେଲା ପ୍ରମୋଦ ଓ ମୃତ ଛାତ୍ରୀଙ୍କ ମଧ୍ୟରେ ଥିଲା ସମ୍ପର୍କ। ଉଭୟ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ବିରୋଧ କରିବା ସହିତ ଛାତ୍ରୀଙ୍କୁ ମାରଧର କରୁଥିଲେ ତାଙ୍କ ବାପା। ପ୍ରମୋଦ ନିର୍ଦ୍ଦୋଷ, ଗିରଫ କଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ତାଙ୍କ ମା।
ଇଏ କହିଲା, ତୁ ଯଦି ତୋର ଅସୁବିଧା ହେଉଛି, ଯଦି କଥା କହୁଛୁ ବାହାରୁଛନ୍ତି ଆସିବା ନାଗି, ଆଉ ତୁ ରହ, ଭଲ ହଉ ମନ୍ଦ ହଉ, ତୁ ସେଇଠି ମାଡ଼ି ଜାକି ହେଇ ରହ। ସିଏ ମୋ ଭାଇ କତି ଫୋନ୍ କରିଛି, ଫୋନ୍ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସିଏ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି ଦିହ ଗୋଡ଼ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା?
ପୁଅକୁ ଫସେଇ ଦେଇଚିନି, ପୁଅର କିଛି ଦୋଷ ନାହିଁ। ଜୋର ଜବରଦସ୍ତ କରିକିରି ଇଏ କରିଚିନି, ବାପ ମା ମାରିଚିନି। ଆଉ ସିଏ ତ ଫୋନ୍ ଫାନ୍ କଲା, ବାପ ଜାଣିଲା, ତାକୁ ଯାଇକିରି ଏଫଆଇଆର୍ ଦେବା ପାଇଁ ଗଲା ପୋଲିସଙ୍କ ପାଖକୁ, ଏଫଆଇଆର୍ ରଖିଲେନି। ତମେ ମୋତେ ସଫା କହିଛି ଆସି କହିଥାନ୍ତ, ତମ ପୁଅ କାହିଁ ଏଭଳିଆ କାର୍ଯ୍ୟ କରୁଛି? ମୁଁ ପୁଅ କ'ଣ ବନ୍ଦ କରିଥାନ୍ତି କି ବାହାଘର କରିଥାନ୍ତି, କ'ଣ କରିଥାନ୍ତି, ମୁଁ ସେ କଥା ଜାଣିନି ବାପା। ତମେ ଏଇକ୍ଷଣି ସବୁ କହୁଛି ଏ କଥା।
ସେପଟେ ଆହୁରି ସାଙ୍ଘାତିକ ବୟାନ ରଖିଛନ୍ତି ପ୍ରଥମେ ଛାତ୍ରୀଙ୍କ ମୃତଦେହ ଦେଖିଥିବା ଗ୍ରାମରକ୍ଷୀ। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଆଶଙ୍କା କରିଛନ୍ତି ଗ୍ରାମରକ୍ଷୀ ସନ୍ତୋଷ ମଲ୍ଲିକ।
ବାବୁ ମୋତେ କହିଲେ ସେ ଜାଗାକୁ ଆସ ବୋଲି। ମୁଁ ଆସିଲାକୁ ବାବୁ ବି ଆମର ଆସିଯାଇଥିଲେ, ଥାନା ବାବୁ ଆସିଯାଇଥିଲେ। ଆମେ ଦେଖିଲୁ ସେ ଘର ଭିତରେ ଦେଖିଲୁ ଯେ ଶବ ଯେଉଁ ଅବସ୍ଥାରେ ଅଛି ଠିକ୍ ସେଇ ଅବସ୍ଥାରେ, ଆଉ ସେଠି ବି କିଛି ପୋଡ଼ାପୋଡ଼ିର କିଛି ନିଆଁର ଯେଉଁ ଉତ୍ତାପ ସେଠି କିଛି ଜଣାଯାଉନି। ନା ନା ନା, ଆତ୍ମହତ୍ୟାର ଯେଉଁ ସନ୍ଦେହ ଲାଗୁଛି।
କ୍ୟାମେରା ପର୍ସନ ସରୋଜ ରାଉତଙ୍କ ସହ ପ୍ରଭାତ ଲେଙ୍କା, ସୁଧାଂଶୁ ତ୍ରିପାଠୀ, ବି ପ୍ରସାଦ ମହାନ୍ତି, ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।